ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ବାଗତ। ଆଜି ଆମେ ପଢିବା କିଭଳି ଭାବରେ କୌଣସି ଡେଟ୍ କୋଉ ଡେରେ ପଡୁଛି। ଆପଣମାନେ ଯେକୌଣସି ଗୋଟେ ଡେଟ୍ ନେବେ, ସେଇ ଡେଟ୍ଟା କୌଣସି ଏକ ନିର୍ଦ୍ଦିଷ୍ଟ ଡେରେ ପଡୁଛି ବୋଲି ଆପଣ କହିବା ଏତେ ସହଜ ନୁହଁ। କିନ୍ତୁ ଆମେ ଆଜି ସେଇ ମେଥଡଟି ବତେଇବା, how to find day of any date. ଅର୍ଥାତ୍ ଆପଣ କୌଣସି ଡେଟ୍ ଦେଇଥିଲେ ସେଇ ଡେଟ୍ଟା କୋଉ ଡେରେ ପଡୁଛି ତାକୁ ନିର୍ଣ୍ଣୟ କରିବେ। ସେଇ ପ୍ରଣାଳୀଟା ଆମେ ଆଜି ଆପଣଙ୍କୁ ବତେଇବୁ। ଆପଣ କ୍ୟାଲେଣ୍ଡର ମ୍ୟାଥ୍ ବୋଲି କହିପାରିବେ। ବର୍ତ୍ତମାନ ଦେଖନ୍ତୁ ଏଇ କ୍ୟାଲେଣ୍ଡର ମ୍ୟାଥ୍ କେମିତି କରିବା। ଆମ ପାଖରେ ଧରିନିଅ ଗୋଟେ ଡେଟ୍ ଅଛି, ମନେ ହେଉଛି ଦେଖନ୍ତୁ ମୁଁ ଗୋଟେ ଡେଟ୍କୁ ଚାରୋଟି ବକ୍ସ ଭିତରେ ଲେଖିଲି। ଏଠି ଲେଖିଲି ଡେ ଡେଟ୍, ଏଠି ଲେଖିଲି ମନ୍ଥ, ଆଉ ଏଠି ଲେଖିଲି ସେଞ୍ଚୁରୀ, ଏଠି ଲେଖିଲି ଇୟର। DMCY form ଲେଖିଲି। ଏଠି ଲେଖିଲି ଡେଟ୍। ଜେନେରାଲି ଆମେ ଡେଟ୍ ଟାଇମ୍ ଲେଖିଥାଉ 25। ତ ଠିକ ସେଭଳି ଏଇଟା ହେଲା, ଏଭଳି ଆମେ ଲେଖିଥାଉ। ଏଇଟା ହେଲା ଡେ, ମନ୍ଥ, ଏଇଠି ମୁଁ ଲେଖିଲି 20, ଏଇଟା ହେଲା ସେଞ୍ଚୁରୀ, ଆଉ ଏଠି ହେଲା ଇୟର। ଖାଲି ମୁଁ ଏଇ ସେଞ୍ଚୁରୀ ଆଉ ଇୟରକୁ ଭାଗ କରିଦେଇଛି। ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ ଡେଟ୍କୁ ଚାରୋଟି ବକ୍ସରେ ଲେଖିଲି। ଏଇ ଚାରୋଟି ବକ୍ସର ହେଲ୍ପରେ ଏବଂ ତଳ ଦେଖୁଥିବେ ଆପଣଙ୍କ ପାଖରେ ଆଉ ଗୋଟେ ବକ୍ସ ଅଛି 1 2 3 4 5, ଏବଂ ଏଇ ପାଞ୍ଚଟି ବକ୍ସକୁ ସମ୍ପୂର୍ଣ୍ଣ କରି ଏହାର ମିଶ୍ରଣକୁ ନିର୍ଣ୍ଣୟ କରି ଏଇ ଫର୍ମୁଲା ସାହାଯ୍ୟରେ ଆମେ କୌଣସି ଏକ ଡେଟ୍ର ଡେକୁ ନିର୍ଣ୍ଣୟ କରିପାରିବା। ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ତାର କାଲକୁଲେସନଟା କରୁଛେ। ପ୍ରଥମେ ଦେଖନ୍ତୁ ଆମର ଡେଟ୍ଟି ହେଉଛି 25/12/2019। ତ ଡେ ହେଉଛି 25। ଏଠି ଆମେ ଲେଖିବା ଡେଟ୍ ନମ୍ବର, ଯୋଉ ଡେଟ୍ ଅଛି ଆପଣଙ୍କ ପାଖରେ ସେଇ ଡେଟ୍ ନମ୍ବର ଲେଖନ୍ତୁ। ଡେଟ୍ ନମ୍ବରଟି କେତେ ଅଛି ନା 25। ତ ଏଠି ଲେଖନ୍ତୁ 25। ତ ଆପଣ ଏଠି ଲେଖନ୍ତୁ 25 ପ୍ରଥମେ, ଯୋଉଟା କି ହେଉଛି ଆପଣଙ୍କର ଡେଟ୍ ନମ୍ବର। ତାପରେ ଦେଖନ୍ତୁ କଣ ଅଛି ନା 12। 12 ହେଉଛି ମନ୍ଥ। ତ ମନ୍ଥ ପାଇଁ ଆପଣ ଦେଖନ୍ତୁ ଏଠି ବ୍ଲୁରେ ଲେଖା ହେଇଛି ମନ୍ଥ କୋଡ। ଜାନୁଆରୀ ପାଇଁ 1, ଫେବୃଆରୀ ପାଇଁ 4, ମାର୍ଚ୍ଚ ପାଇଁ 4, ଏପ୍ରିଲ ପାଇଁ 0, ମେ ପାଇଁ 2, ଜୁନ ପାଇଁ 5, ଜୁଲାଇ 0, ଅଗଷ୍ଟ 3, ସେପ୍ଟେମ୍ବର 6, ଅକ୍ଟୋବର 1, ନଭେମ୍ବର 4, ଡିସେମ୍ବର 6। ତ 12 ହେଉଛି ଡିସେମ୍ବର, ଯାହାର କୋଡ ହେଉଛି 6। ତେଣୁ ଆପଣ ଏଠି ଲେଖନ୍ତୁ 6 ପ୍ଲସ୍ ତାପରେ ହେଉଛି ସେଞ୍ଚୁରୀ କୋଡ। ଏଠାରେ କେଉଁ ସେଞ୍ଚୁରୀ ଅଛି ନା 20th century. ତାହେଲେ ଚାଲନ୍ତୁ ଦେଖିବା ସେଞ୍ଚୁରୀ କୋଡ କଣ। ସେଞ୍ଚୁରୀ କୋଡ ଏଠି ଲେଖା ହେଇଛି, ଆପଣ ପାଖରେ ଦେଖିପାରୁଥିବେ 1500ରୁ 1599 0, 1600ରୁ 1699 6, 1700ରୁ 1799 4, 1800ରୁ 1899 2, 1900ରୁ 1999 0, ଆଉ 2000ରୁ 2099 6। ତ ଆପଣଙ୍କ ପାଖରେ ଯୋଉ ସେଞ୍ଚୁରୀ ଅଛି 20th century ବା ଯୋଉ ମସିହାଟି 2019, ତା କାହା ଭିତରେ ରହୁଛି ନା 2000ରୁ 2099 ଭିତରେ ରହୁଛି। ତେଣୁ ତା ପାଇଁ ଉଦ୍ଦିଷ୍ଟ କୋଡଟି ହେଉଛି 6। ତେଣୁ ଏଟା ଲେଖିଦିଅନ୍ତୁ 6 ପ୍ଲସ୍ ଇୟର। ଏଟା ଦେଖନ୍ତୁ ଇୟରଟି କେତେ ନା 19। ଏଟା ହଉଛି ସେଞ୍ଚୁରୀ, ଏଟା ଖାଲି ଇୟର। ଆମେ ଜେନେରାଲି ଇୟର କହିଥାଉ 2019, କିନ୍ତୁ ଆମେ ଏଠି ବିଭକ୍ତ କରିଦେଇଛେ 20ଟା ହଉଛି ସେଞ୍ଚୁରୀ ଆଉ 19ଟା ହଉଛି ଇୟର। ତେଣୁ ଇୟର ହଉଛି କେତେ ନା 19। ତେଣୁ ଏଇ ପ୍ରଶ୍ନ ପାଇଁ ଇୟର ହେଲା 19 ପ୍ଲସ୍ ଏଇ ପ୍ଲେସ୍ ଆପଣ ଦେଖନ୍ତୁ କଣ ଲେଖିବେ, quotient when year divided by 4। ଆପଣଙ୍କ ପାଖରେ ଗୋଟେ ଇୟର ଥିବ, ସେଇ ଇୟରକୁ ଏଇଠାରେ ଆମର ଇୟର କେତେ ଅଛି ନା 19 ଅଛି, ସେଇ ଇୟରକୁ 4 ଦ୍ୱାରା ଡିଭାଇଡ କରିବେ। 4 ଦ୍ୱାରା ଡିଭାଇଡ କଲେ ଯେତିକି କୋସେଣ୍ଟ ଆସିବ, ଯେତିକି ଭାଗଫଳ ଆସିବ, ସେଇ ଭାଗଫଳଟିକୁ ଏଠି ଲେଖିବେ। ଆମ ପ୍ରଶ୍ନ ପାଇଁ ଏଠାରେ ଇୟର ହଉଛି 19, ତେଣୁ 19କୁ ମୁଁ 4ରେ ଡିଭାଇଡ କରିବି। 4 4 16, ରିମାଇଣ୍ଡର 3, ଆଉ ଅଧିକ ନେଇପାରିବି ନାହିଁ, 5 ନେଇପାରିବି ନାହିଁ।
କି 3 ନେଇପାରିବି ନାହିଁ, ତ 4 ନେଇପାରୁଛି କ୍ୱେଶ୍ଚନ, ପସିବଲ କ୍ୱେଶ୍ଚନ 4। ତ ଯୋଉ ଇୟର ଥିଲା, ଇୟରକୁ ମୁଁ 4ରେ ଡିଭାଇଡ କଲି, ଯେତିକି ଭାଗଫଳ ଆସିଲା, ଯେତିକି କ୍ୱେଶ୍ଚନ ଆସିଲା, ସେ କ୍ୱେଶ୍ଚନର ଭ୍ୟାଲୁକୁ ଏଇଠି ଲେଖିବି। ତ ଏଟା ଲେଖିବି 4। ବର୍ତ୍ତମାନ ଆମେ ସବୁ ବକ୍ସକୁ ପୂର୍ଣ୍ଣ କରିଦେଇଛେ। ଚାଲନ୍ତୁ ଆକୁ ମିଶାଇକି ଏହାର ଯୋଗଫଳ ଲେଖିବା। ଏଠାରେ 25 plus 6 31 plus 6 37 plus 4 41 plus 19 50, sorry, ତ ଆନ୍ସର ହେଉଛି 60। ତ ଆପଣ 60 ପାଇଲେ। 60 ପାଇଲା ପରେ ଆମର ରହିଛି ଡେ କୋଡ। ଦେଖନ୍ତୁ ଡେ କୋଡ କଣ ଲେଖା ହେଇଛି, 0 ଅର୍ଥାତ୍ 07, ମଣ୍ଡେ ପାଇଁ 1, ଟ୍ୟୁଜଡେ ପାଇଁ 2, ୱେଡନେସଡେ ପାଇଁ 3, ଥର୍ସଡେ ପାଇଁ 4, ଫ୍ରାଇଡେ ପାଇଁ 5, ସଟରଡେ ପାଇଁ 6 ଆଉ ସଣ୍ଡେ ପାଇଁ ମଧ୍ୟ 7। ତାମାନେ 8 ଆସିଲେ ପୁଣି ହେଇଯିବ ମଣ୍ଡେ। ଯେହେତୁ ଆମେ 7ରେ ବର୍ତ୍ତମାନ ଆମେ ଯାହା ବି ବର୍ତ୍ତମାନ ଆମେ ଆଉ ଗୋଟେ ଷ୍ଟେପ୍ ଏଠି କହୁଛେ ଯେ ଆମେ ଯୋଉ 60 ପାଇଲେ, ଏଇ 60 ଆମର ଆନ୍ସର ନୁହେଁ। ଆମକୁ ବର୍ତ୍ତମାନ ଏ 60କୁ ବା 60କୁ 7ରେ ଡିଭାଇଡ କରି ତା ରିମାଇଣ୍ଡରକୁ ଲେଖିବାକୁ ପଡିବ। ଦେଖନ୍ତୁ ବର୍ତ୍ତମାନ 60କୁ 7ରେ ଡିଭାଇଡ କରିବା ଏବଂ ରିମାଇଣ୍ଡର ଲେଖିବା। 7 8 56, remainder is 4। ତେଣୁ ମୁଁ ରିମାଇଣ୍ଡର କେତେ ପାଇଲି? 4 ପାଇଲି। ତେଣୁ ଡେ କୋଡ ଅନୁସାରେ 4 କୋଉ ଡେ କୁ ରିପ୍ରେଜେଣ୍ଟ କରୁଛି ଆପଣ ଜାଣିଥିବେ। ସଣ୍ଡେ ହଉଛି 0, ମଣ୍ଡେ ହଉଛି 1, ଟ୍ୟୁଜଡେ 2, ୱେଡନେସଡେ 3, ଥର୍ସଡେ 4। ତେଣୁ 4 ଥର୍ସଡେ କୁ ରିପ୍ରେଜେଣ୍ଟ କରୁଛି। ତେବେ ଏଇ ଯୋଉ ଡେଟ୍ ଟି ଆମକୁ ଦିଆଯାଇଛି ତାର ଡେଟ୍ ହଉଛି ଥର୍ସଡେ। ତେବେ ଏଇଟା ହଉଛି ଏକ ଥର୍ସଡେ ର ଡେଟ୍। ଏବଂ ଏଠାରେ ଆମର କୋଡ 0 1 2 3 4 5 6 ହିଁ ଆସିବ, କାହିଁକିନା ଆମେ 7 ରେ ଡିଭାଇଡ କରୁଛେ। 7 ରେ ଡିଭାଇଡ କଲେ ରିମାଇଣ୍ଡର ବା ଭାଗଶେଷ କେବଳ 0 1 2 3 4 5 6 ରେ ହିଁ ରହିବ। ବର୍ତ୍ତମାନ ଗଣିତକୁ ଆଉ ଥରେ ଟିକେ ଆମେ ସମରାଇଜ କରିଦେଉଛୁ ଆପଣଙ୍କ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଗଣିତଟିକୁ ଆମେ ଆଉ ଥରେ ଆପଣଙ୍କ ପାଖରେ ସମରାଇଜ କରିଦେଉଛୁ। ଏଇଟା ହଉଛି ଏକ କ୍ୟାଲେଣ୍ଡର ମ୍ୟାଥ। କୌଣସି ଏକ ଡେଟ୍ ଦେଇଥିଲେ ସେଇ ଡେଟ୍ଟି କୋଉ ଡେରେ ପଡୁଛି ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା ତାହାର ଏକ ସଂକ୍ଷିପ୍ତ ପ୍ରଣାଳୀ ଆମେ ଏଠାରେ ଆପଣଙ୍କ ପାଖରେ ବର୍ଣ୍ଣନା କରିଛୁ। କୌଣସି ଏକ ଡେଟ୍କୁ ଆମେ DMCY ବକ୍ସରେ ଲେଖିଛୁ, ଡେଟ୍, ମନ୍ଥ, ସେଞ୍ଚୁରୀ, ଇୟର ଭାବରେ ଲେଖିଛୁ। ତାପରେ ତାକୁ କରେସ୍ପଣ୍ଡ କରି ଆମେ ଏଠାରେ 5ଟି ବକ୍ସ ରଖିଛୁ ଏବଂ ଏଇ 5ଟି ବକ୍ସରେ ଆମେ date number, month code, century code, year ଏବଂ quotient when you are divided by 4, when you are divided by 4 ଲେଖିଛେ। ତ ଏସବୁ ନିର୍ଣ୍ଣୟ କଲା ପରେ ଆମେ ପାଇଛେ ଏହାର ସମ୍ ହଉଛି, ଯୋଗଫଳ ହଉଛି 60। ତାପରେ ଆମେ କଣ କରିଛେ, ଏଇ 60 କୁ 7 ରେ ଡିଭାଇଡ କଲା ପରେ ରିମାଇଣ୍ଡର ପାଇଲେ 4 ଏବଂ 4 ହେଉଛି, 4 ର ଡେ କୋଡ ହଉଛି ଥର୍ସଡେ। ଆପଣ ଦେଖିପାରୁଥିବେ ଡେ କୋଡରୁ। ତ ଆପଣ ଏଇଠି ମନ୍ଥ କୋଡ, ସେଞ୍ଚୁରୀ କୋଡ ଆଉ ଡେ କୋଡ ର ହେଲ୍ପରେ ଏବଂ DMCY ରୁ ପାଇଥିବା ଏଇ ବକ୍ସ ର ହେଲ୍ପରେ ଯୋଉ 60 ପାଇଲେ ତାକୁ 7 ରେ ଡିଭାଇଡ କରି ଡେ କୋଡ ର ହେଲ୍ପରେ ପାଇଲେ 4, ଆଉ 4 ହଉଛି ଥର୍ସଡେ। ତେଣୁ ଆନ୍ସରଟି ହେଉଛି ଥର୍ସଡେ। ତେଣୁ କୌଣସି ଏକ ଡେଟ୍ ଆପଣଙ୍କ ପାଖରେ ଦେଇଥିଲେ ଆପଣ ଏଇ ପ୍ରଣାଳୀ ସାହାଯ୍ୟରେ ଯେକୌଣସି ଡେଟ୍ର ଡେକୁ ନିର୍ଣ୍ଣୟ କରିପାରିବେ। ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗୁଛି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଆମ ଚ୍ୟାନେଲକୁ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ କି, ଆମ ସହିତ ଜଡ଼ିତ ରହିବା ପାଇଁ କି, ଆମ ସହିତ ଆଗକୁ ଏଭଳି ଭାବରେ ଆପଣଙ୍କୁ ମ୍ୟାଥ ଦେଖିବା ପାଇଁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ଆମକୁ କିଭଳି ଲାଗୁଛି ଏଇ ଭିଡ଼ିଓକୁ ଆପଣ ଏହାକୁ କମେଣ୍ଟସ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଟ୍ରିକ୍ସ ଅଛି ଏବଂ ଅନ୍ୟ କୌଣସି ମ୍ୟାଥ ଯଦି ଆପଣଙ୍କ ପାଖରେ ଟ୍ରିକି ମ୍ୟାଥ ଅଛି ଯାହାକୁ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ କମେଣ୍ଟସ ମାଧ୍ୟମରେ ଜଣାଇ ପାରିବେ।